ଭାଉଜ, ଭଜା କରିସାରିଲେଣି ପୁରା?
ହଁ, ଆଉ ଯୋଉ ଭେଣ୍ଡି ଆଳୁ ଭଜା ସରିଲାଣି, ପୋଟଳ ଭାଜି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍ LM। ଆଉ ଗୋଟେ ନୂଆ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି କ'ଣ ଆଇଟମ୍ ହେଉଛି, ମୁଁ ବର୍ତ୍ତମାନ ମିତାଙ୍କୁ ପଚାରୁଛି, ସେ କହିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମିତା ତାଙ୍କର ରୋଷେଇ କରିବ ବୋଲି ପରିବାପତ୍ର କଟାକଟି କଲେଣି। କ'ଣ ଏଇଟା କ'ଣ?
ପୋଟଳ ଭାଜିବି।
ହଁ, ପୋଟଳ ଭାଜିବ?
ହଁ।
ହଁ, ଏଟା କ'ଣ ମାଟି ଲାଗିଛି ନା କ'ଣ?
ନା, ଧୋଇଥିଲି, ଆଉ ଟିକେ ଧୋଇକି।
ହଁ, କ'ଣ ଆଇଟମ୍ କରୁଛ?
ପୋଟଳ ଭଜା ହବ, ଟମାଟୋ ଖଟା ହବ, ଆଉ ଭେଣ୍ଡି ଭଜା ହବ, ଆଉ ପଣସ କଠା ତରକାରୀ।
ପଣସ କଠା ତରକାରୀ। ଆଳୁ ପକେଇବ ନା ପକେଇବନି? ଆଳୁ ପକେଇଦେବ ପୋଟଳ ସାଙ୍ଗରେ।
ହଁ, ଆଳୁ ପଡ଼ିବ।
ହୁଁ। ଦିଅ, କଟ ଶୀଘ୍ର। କ'ଣ ଲେଟ୍ କରୁଛ? ସବୁ କାମ ଧୀରେ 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 କରୁଛ, ଟିକେ ସ୍ପିଡ଼ କରୁନା।
ପଣସଟା ପାଚି ଯାଇଛି ନା?
ନା, ପାଚିବ। ଏଟା କଠାଟା କାଳେ ପାଚିବ? ଏଟା ସେମିତି ଜଣାପଡ଼ୁଛି ରହିଯାଇଛି ବୋଲି। ମୁଁ ତ ପରିବା ଏତିକି ଧୋଇଲା ବେଳକୁ ତୁମକୁ ଅଧଘଣ୍ଟେ ଲାଗିବ।
ଧୋଇଥିଲି, ଆଉ ଟିକେ ଧୋଇ ଦେଇକି।
ହେଁ?
ମୁଁ ଧୋଇକି ଫ୍ରିଜରେ ଥିଲା।
ହଁ।
ଆଉ ଟିକେ ଧୋଇଲା।
କଟାକଟି ଚାଲିଲା। ଆଉ ଏଇ ଯେଉଁ ଏଇଟା ଆର ବାଗି କାଟିଲ ନା?
ପୋଟଳ ଭଜା ହବ।
ନା, କେମିତି କୁହନ୍ତି ତାକୁ, ଏଇ ଯେଉଁ ଗୋଲ କରିକି ଦୁଇ ଫାଳିଆ।
ଗୋଲ କରି।
ହଁ, ଦୁଇ ଫାଳିଆ କରିକି କାଟିଥାନ୍ତା। ହଉ ଦିଅ, କାଟ ସେମିତି ତମର। ହୁଁ, ଗୋଲ କରି କାଟ।
ଏମିତି କହିବା।
ହଁ। ଝିଅ କୁଆଡ଼େ ଯାଇଛି? ସ୍କୁଲ?
ଝିଅ ସ୍କୁଲ, ପୁଅ ସ୍କୁଲ।
ହଁ।
ଭାଉଜ ଏବେ ପରିବା କାଟି ସାରି ଭଜା ଭଜି ସରିଲାଣି। ଏବେ ପୋଟଳ ତରକାରୀ କରିବେ ବୋଲି ମସଲା କଷୁଛନ୍ତି। ଭାଉଜ, ଭଜା କରିସାରିଲେଣି ପୁରା?
ହଁ, ଆଉ ଯୋଉ ଭେଣ୍ଡି ଆଳୁ ଭଜା ସରିଲାଣି, ପୋଟଳ ଭାଜିଥାନ୍ତି, ପୁଅ କହିଲା, "ମାମା, ପୋଟଳ ତରକାରୀ କର।" ସେଇଥିପାଇଁ ପୋଟଳ ତରକାରୀ କଲି।
ପୋଟଳ ତରକାରୀ କରିକି ଭଜା ପୋଟଳ ତରକାରୀ।
ପୋଟଳ।
ଭାଉଜ, କ'ଣ ପକଉଛ?
ହଳଦୀ ଗୁଣ୍ଡ। କରିପାରୁଛି। ଲଙ୍କା ଗୁଣ୍ଡ କରିବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୋଟଳ ରସା ତିଆରି କରୁଛନ୍ତି ମିତା। ପରିବାପତ୍ର କାଟିକି ଭଜା ଭଜି କରିସାରି ଏବେ ମସଲା କଷା ସରିଲାଣି, ପୋଟଳ କଷା ଚାଲିଛି। ଆପଣମାନେ ଦେଖିପାରୁଥିବେ, ସେଠୁ ଗୋଟେ ପିଲା ତାର ପାଣି ବୋତଲ ଧରିକି ବସିଛି, ମାନେ ବୋଟଲରେ ସବୁ ପୁରେଇବ ପାଣି ବୋଲି ତାକୁ ସଫା କରୁଛି ବୋଟଲ ଗୁଡ଼ାକ ସବୁ। ଏଇଟା କ'ଣ ହେଇଛି କିଲୋ? କୋତରା ହେଇଛି। ଏ ତମେ ପୁରା ଗୋଟେ ସଫାସଫି କାର୍ଯ୍ୟରେ ଲାଗିଛ ନାଇଁ କି? ହେଁ, ଆପଣ ଦେଖିପାରୁଥିବେ, ଅବିକା କଷା କଷି ଚାଲିଛି। କଷାଟା ଖାଇଲେ ବି ଟିକେ ଭଲ ଲାଗନ୍ତା, ଟିକେ ଦିଅନ୍ତ କି ଭଲ ଖୁସି ହୁଅନ୍ତି, ଟିକେ ଖାଆନ୍ତି। ଗୋଟେ ପିସ୍ ଖୋଲିକି ଦିଅ।
ତାଟିଆଟା ଅଛି।
ନା, ଥାଉ ଥାଉ ଥାଉ, ମୁଁ ଖାଇବି ତରକାରୀ ହଉ ଖାଇବା। ଛବି ନାନୀ, ତମେ କ'ଣ କରୁଛ? ଝାମ୍ପୁରି ମୁଣ୍ଡି। ହେଁ।
ଛବି ନାନୀ ଆମର ତାଙ୍କର ଏଠି ସବୁ ଯାକ ବୋତଲ ଧରିକି ସେଇଭଳିଆ ସଫା କରୁଛନ୍ତି। ମାସେ ଦେଢ଼ ମାସରେ ଥରେ ଲେଖା ବୋତଲ ସଫା କରୁଛ ନା? 8 ଦିନରେ ଥରେ। ଯେମିତି ଆମର ସବୁ କ୍ଷୀର ପୂରେଇକି ସବୁ ଛୋଟ ଛୋଟ ବୋଟଲରେ ଦିଅନ୍ତିନି, ତମେ ସେମିତି ସବୁ ବୋଟଲ ସଫା କରୁଛ। ଆରେ କ୍ଷୀର ଫିର ବେପାର କରିବ ବୋଧେ? ଏଁ, ଗାଈ ପ୍ରବଳ। ଗାଈ ରଖିଦେବ ନା, ଗାଈ ଆଉ ଗୋରୁ। କେତେ ବାଟ ଚାଲିଲା ରୋଷେଇ? ସରିଲାଣି? ଏଇଟା ଖାଲି ଲାଷ୍ଟ ଅଛି ନାଇଁ କି? ପୋଟଳ ରସା ଏବେ ହେଉଛି କଷା, ଖାଇଲେ ଧରିବ ନିଶା। ଏବେ ବି ନା, ଏବେ ବି ନା, ଆସ ଏଠିକି, ଶୁଣ, ଗୋଟେ ଭଲ କଥା କହିମି। ହଁ, ଚାଲୁ। ସେଠି ଆପଣମାନେ ଦେଖିପାରୁଥିବେ, ନଣନ୍ଦ ତାଙ୍କର ବୋତଲରେ ତାଙ୍କର ସର୍ଫ ପାଣି ଆଉ ବାଲି ପୂରେଇକି ସଫାସଫି କରୁଛନ୍ତି। ଏଠି ଭାଉଜ ତାଙ୍କର ପୁରା ସର୍ଫ ନୁହଁ ଆଉ। ଓହୋ ଓହୋ, ହେଇଟା ବୋଧେ ଥୁଆ ହେଇଛି ବୋଧେ ତମ ଆଗରେ ଯୋଉଟା, ନାଇଁ କି? ଆହା, ଗୋଟେ ଏ ପୁରା ଚକାଚକ ଆଉ। ଇରେ ବାପ, ନୂଆ ବୋଟଲ ଗୁରା ଆଉ ସାଙ୍ଗେ ସାଙ୍ଗେ ଥଣ୍ଡା ଗୁରା ବୋଧେ ଖୋଲିକି ପିଇଛ, ନାଇଁ କି? ଏଁ, ଏଠି ଆମର ବେବି ବତଉଛନ୍ତି ତାଙ୍କ ଭାଉଜକୁ କେମିତି ରୋଷେଇ ହେବ, ପ୍ରୋସେସଟା ଶିଖଉଛନ୍ତି। ଟିକେ ହାଲକା, ଜଷ୍ଟ ଅଳ୍ପ। ମୁଁ କ'ଣ କହିଲି କୁହନି? ମୁଁ କହିନି ଏବେ ହେଉଛି ପୋଟଳ କଷା, ନାଇଁ କି? ପରେ ଖାଇଲେ ଖାଇଲେ ଧରିବ ନିଶା।
ଆଣିବା ଯୋଉ କାଜୁ ଫାଜୁ, ପୋଟଳ କୁରୁମା କରିବା।
କୁରୁମା କାଇଁ? କୋରିକି ପୋଟଳକୁ ଖାଇଦବୁ ନା?
ଆଣିବା ତା କାଜୁ ନାହିଁ, ସେ ଖାଇବନି, ମୋର ଆଣି ଖାଇବନି, କିଲେ କିଲେ କାଜୁ କରିଦିଏ।
କିଲେ କିଲେ କାଜୁ ଆଉ। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ପୋଟଳ କଷା ସରିଗଲା। ଏବେ ପାଣି ଦିଆହେଲା ଝୋଳ ଲାଗି। ଏଇ ଚୁଲି ଲିଭିଗଲା ପୁରା ସେ କାଠକୁ। ଏଇଠି ଜଣେ କିଏ ହାତ ପୁରେଇଲେଣି, ପଟି ପୁରେଇଲେଣି ଚୁଲିରେ, ଚୁଲି ଲିଭିଗଲା ବୋଲି। କ'ଣ କହିବ, ଏ ହାତ କାହାର? ଏଇ ଆସିଗଲେ ଆଉ ଜଣେ ଗରାଖ।
ଆମ ଧାନ ବସା ସଇଲା, ଡେକ୍ଚି ମଜା ସଇଲା।
ହଁ, ଦେଖୁଛ ନା, ତମ ବାଁ ପଟରେ ଛବି, ତମ ସଙ୍ଗାତ ଆଇଲେ। ହଁ, କୋଉଠି ପାଣି ଫୁଲୁ? ମାନେ ଏତେ ବର୍ଷା ହେଇଛି ନା?
ସବୁବେଳେ ପାଣି ହୁଏ ତ ଯୋଉ।
ଏ ଜଳିଲା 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 ଜଳିଲା, ତା ଭିତରକୁ ପୁରେଇ ଦିଅ। ଆଉ ତମର ବୋତଲ ସଫା ସରିବନି ବୋଧେ? କେତେଟା? 11ଟା 12ଟା।
ଆଥର ଯୋଉ ଭାଉଜ ଆସିଥିଲେ, କାଜୁ ଥିଲା ବୋଲି କରିଦେଇଥିଲେ।
ଆପଣମାନେ ଦେଖିପାରୁଥିବେ, ମୋ ଖୁଡ଼ି ବର୍ତ୍ତମାନ ହାଣ୍ଡି ଧୋଇକି ଆଣିଲେ। ଆମର ଧାନ ବସା ସଇଲା। ଧୋଇକି ଆଣିକି ଶୁକେଇ ଦେଲେଣି ହାଣ୍ଡିକି, ଫେର ରଖିଦେବେ। ଆର ବର୍ଷ ଫେର ଆମର ଧାନ ବସିନେ ହାଣ୍ଡି ବାହାରିବ ଆଉ।
ଡ୍ରମ୍ ଡ୍ରମ୍ କେତେ?
ଡ୍ରମ୍ ସେଇଠି ଢାଳିଦେଲ ପାଣି ଗୁଡ଼ା ସବୁ। ହଁ, ଆଉ ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖୁଥିବେ ଯେ ପୋଟଳ ହେଇଗଲାଣି ନା? ମସ୍ତ ଦେଖାଯାଉଛି। ଓହ୍ଲେଇ ଦିଅ ତାହେଲେ, ହେଇଗଲା ଯଦି। ତାକୁ ବସେଇଛ କ'ଣ ପାଇଁ? ହେଇଗଲାଣି ନା? ବୋଉ, ତମେ କୁଆଡ଼େ ଯାଉଛ କି? ତମର କ'ଣ ମିଟିଂ ଫିଟିଂ କୁଆଡ଼େ ଅଛି ନା କ'ଣ? ଟିଭି ଦେଖି କୋଉଆଡ଼େ ଟିଭି ଦେଖି ଯାଉଛ? ହେଲେ ସକାଳୁ ସକାଳୁ ମୋ ବୋଉ ଟିଭି ଦେଖିବାକୁ କୁଆଡ଼େ ଯାଉଛନ୍ତି। Item ready? ହଁ, ପୁରା ରେଡ଼ି ଆଉ ଖାଲି ଫୁଟିଲେ ଓହ୍ଲେଇବ ଆଉ। ପାଣି ଟିକେ ହେଇଗଲେ। ହଁ, ଛବିରାଣୀ, ତମର କାମ ନାହିଁ ସରେଗା? ହେଁ, ଓ ଆରମ୍ଭ ହେଇନି। ହଁ, ତାକୁ ଥଣ୍ଡା ଫଣ୍ଡା ଆଣିକି ଦେନେ, ଯୋଉ ଖରାରେ ବସିକି କାମ କରୁଛନ୍ତି ନା, ଦିଅ ଆଣିବ ଯେ ଲେମ୍ବୁ ପାଣି ଟିକେ ନହେଲେ କରିକି ଦିଅ। ସେଇଟା ବା ଲେମ୍ବୁ ଅଛି ସେଇଥିରେ, ଖାଲି ଚିନି ଟିକେ ପକେଇକି ପିଇ ଦଉନୁ ହେଲେ ଛବି। ହଁ, ସେଇଥିରେ ପକେଇକି ସେଇଆକୁ ପିଇଦିଅ। ବାଲି ଫାଲି ପୁରେଇକି, ବାଲିଟା ତ ଚିନି ଭଳିଆ ଲାଗିବ, କାରକାରୁ ହବ।
ଖାଇଦେବ ଆଉ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମ ଗାଈ ଆସିକି ସେଠୁ ବାରୁରୁ ନଟି ଖାଇଲାଣି। ଯା ତାକୁ ଗୋଡ଼ା। ଖାଇଗଲା, ଖାଇଗଲା, ବୋଇତାଳୁ ଡଙ୍କ ଖାଇଦେଲା। ସବୁ ଖାଇଦେବ ଆଜି, ସବୁ ସବୁ ଖାଇଦେବ ଆଜି। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ପୋଟଳ ତରକାରୀ ହେଇଗଲାଣି। ଛବି ନାନୀ, ଛବି ନାନୀ, ସେ ତାକୁ ଟିକେ ଟିକେ ପକେଇ ଦିଅ ତା ପାଟିରେ ନେଇକି, ନା ସେ ଡାହାଣୀ ପଶେଗା। କାଳେ ଇଚ୍ଛା ଥିବ ଖାଇବା ଲାଗି, ନାଇଁ କି? ହେଁ, ମନ ଅଛି। ହଁ, ହେଇ ଦେଖିଲେ ନା, ଦେଖିଲେ ନା, ମନ ଅଛି ବା। ମୁଁ କହୁଛି ଆଉ ଟେଷ୍ଟ ନ କଲେ କେମିତି ହବ? ଯାହା ବି ହେଲେ ଇଚ୍ଛା ଅଛି ବା। ହଁ, ଗୋଟିଏ ଗୋଟିଏ ଦିଅ ଖଣ୍ଡେ। ଦୁଇଟା ହେଲେ हमारा क्या होगा, ସର୍ଟ हो जाएगा। ଆଉ ଦେଖିବା, ଛବି ଆଜି ଟେଷ୍ଟ କରନ୍ତୁ, କ'ଣ କେମିତି ଟେଷ୍ଟ ହେଇଛି। ସେ ଦେଖିବା, ସେ ବାପ ଖାଇବ ବୋଲି ପୁରା ଆଁ କରିକି ରହି ଦେଖୁଛୁ ନା? ଏ ବାପ ଲୋ। ହଁ, ଦେଖିବା। ଏସ୍, ହାତେ ଜିଭ ଖୋଲିକି ଖାଉଛି, ଦେଖିଛୁ? ହଁ, ଖାଅ। ଖାଉ ନା, ଖାଇନା ସିନା ଟେଷ୍ଟଟା ଜଣା ପଡ଼ିବ। ଗରମ ଅଛି। ହଁ, ଦେଖିବା, ଖା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମ ଛବି ଆଜି ଟେଷ୍ଟ କରୁଛନ୍ତି ତରକାରୀ କ'ଣ ହେଇଛି। ପୋଟଳ କଷା, ପୋଟଳ କୁରକୁରୁମା। ହଁ, ଟିକେ ଉପରକୁ ନେଇ ଖା, ତଳକୁ ମାନେ ବିଲେଇ ଭଳିଆ ସବୁବେଳେ କ'ଣ ତଳକୁ ମୁହଁ କରିକି ଖାଉଛ? କେମିତି ଲାଗୁଛି?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ଭଲ ଲାଗୁଛି ନା ମ? କେତେ ପରସେଣ୍ଟ ମିଳିବ ତାହେଲେ ତାଙ୍କୁ ନମ୍ବର?
100।
100? ଏ ଟିକେ କମେଇ କହିଥାନ୍ତା ନା, 100 କହିଦେଲା ମାନେ ସେ ଉଡ଼ିକି ପଳେଇଲା ଉପରକୁ। କମେଇ ଦେଇଥାନ୍ତା ଟିକେ। ଗରମ, ଜିଭ ତାତି ଯାଉଛି ନା? ଟିକେ ଟିକେ ଥଣ୍ଡା ପାଣି ଦିଏ ତାକୁ। ଦେଖ, ଟିକେ ଉପରକୁ ଅନେଇ ଖାଉ ନା। ତମେ କ'ଣ ଏମିତି ତମ ଆଁ?
ଗରମ ବା। ଗରମ।
ଗରମ ହେଇଛି। ହଉ ତାହେଲେ ଖା ଦେଖି। ଆ ଆ ବାପୁଲୋ ପାଟି। ଏସ୍, ସବୁ ମାନେ ସବୁ ଯାକ ଦିନ ଅବିକା ଖାଇଦେବ ନା? ହଁ, ଖାଇପାରିବନି କାହିଁକି? ହଉ, ଠିକ୍ ଅଛି, ଖାଇଦିଅ, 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 ଖାଇଦିଅ। ଛୁଆ ଟିକେ ଖାଇବାରେ ଅବହେଳା ହେଉଛି, ଟିକେ ତଳକୁ ମୁହଁ କରିକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆମ ଛବି ତାଙ୍କର ବସିକି ଟେଷ୍ଟ କରୁଛନ୍ତି ସେଠି। ଓହ୍ଲେଇ ଦଉନା ତାକୁ। ହଁ, ହେଇଗଲାଣି, ଓହ୍ଲେଇ ଦିଅ। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। ଛବି ଏ ପିଇଦେଲେ, ପିଇଦେଲେ, ଦେଖ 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 ଦେଖ, ସବୁ ପିଇଦେଲେ। ଆଉ ଟିକେ ଝୋଳ ତାଙ୍କୁ ଦିଅ।